ମୋ ନାଁ ବିଜୟଲକ୍ଷ୍ମୀ ପାତ୍ର।
କୋଉଠୁ ଆସିଛନ୍ତି?
ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛି, ଧରାକୋଟ ବ୍ଲକ।
କେତେ ବୟସ ହେବ ଆପଣଙ୍କୁ?
ମୋତେ 47 ବର୍ଷ ହେଲାଣି।
47 ବର୍ଷରେ, ମାନେ ଆପଣ ଯଦି ମୁଁ ଭୁଲ ନ କୁହେ, ମୁଁ ବି ଆପଣଙ୍କର ପୁଅ ଭଳିଆ। ବୟସର ଅପରାହ୍ନ ସମୟ ଆପଣଙ୍କର ପାଖେଇ ଆସିଲାଣି। ଏଭଳି ବୟସରେ ଆପଣ ଆସି ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି, କ'ଣ କହିବେ?
ବହୁତ ଦୁଃଖ ଲାଗୁଛି। ଯେତିକି ପରିଶ୍ରମ କଲୁ, ଏବେ ଛଟେଇ କରୁଛନ୍ତି, ବେଶୀ ଦୁଃଖ ଲାଗୁଛି।
କାନ୍ଦ ଲାଗୁଛି ଆପଣଙ୍କୁ? କ'ଣ ସବୁ ଆପଣ ଦାବି ରଖିଛନ୍ତି ଯେ ଯେଉଁ ଜିନିଷ ଆପଣ ମା ମାନେ ସବୁ କହୁଥିଲେ, ଆମର ଦାବି ପୂରଣ କରାଯାଉ, ଆମର ସ୍ଥାୟୀ ବ୍ୟବସ୍ଥା କରାଯାଉ, ଆଉ
ଆମ ସରକାର ଆମ ସମ୍ମାନ ଫେରେଇ ଦିଅନ୍ତୁ।
ଆପଣଙ୍କର ସମ୍ମାନ ଟିକକ ଫେରି ପାଇବା ପାଇଁ ଆପଣ ଲଢ଼େଇ କରୁଛନ୍ତି।
ହଁ, ନହେଲେ ଗାଁରେ ଆମେ ବାଟ ଚାଲିପାରିବୁନୁ। ଘରୁ ବାହାରିଲେ ଦିଦି ବାହାରିଲେ ଆଇଲେ କହୁଥିଲେ, ଏବେ ଗଲେ ଆମର ସମ୍ମାନ ପଳେଇଲେ ଆମେ ବାଟ ଚାଲିପାରିବୁନୁ।
ଆପଣଙ୍କୁ ଥଟ୍ଟା ପରିହାସ କରାଯାଉଛି।
ହଁ,
କେତେ ମାସ ହେଲା ଦରମା ପାଇନାହାନ୍ତି?
8-9 ମାସ ହେଇଗଲାଣି।
8-9 ମାସ ହେଲା ଦରମା ପାଇନାହାନ୍ତି। ଯେଉଁ ଦରମା ଟଙ୍କା ଆଗରୁ ମିଳୁଥିଲା, ସେଥିରେ କ'ଣ ସବୁ କରୁଥିଲେ, କେମିତି କ'ଣ ଚଳୁଥିଲେ?
ତ ଦରମା ତ ନାହିଁ ଆମର, ତ ଯିବା ଆସିବା ବସ୍ ଭଡ଼ାଟା, ଟିଫିନ୍ ଖର୍ଚ୍ଚଟା ଏତିକି ମିଳୁଥିଲା।
ଟିଏ ଡିଏ ଏବେ ସେତକ ବି ମିଳୁନି।
ନା।
କ'ଣ କହିବେ? କାଲିର କ'ଣ ଆପଣଙ୍କର ମୁଦ୍ଦା କ'ଣ ରହିଛି? କାଲି କ'ଣ କ'ଣ ସବୁ ହବ?
କାଲି କ'ଣ ହେବ, ସରକାର ବୁଝିବେ ପରା ଆମ କଥା ଟିକେ ବୋଲି ଆମେ ସମସ୍ତେ ଆଶା ରଖିଛୁ।
ଏଇଠି କେମିତି କ'ଣ ଚଳୁଛନ୍ତି?
ବଡ଼ ଦୁଃଖରେ ଚଳୁଛୁ, ଦେଖୁଛନ୍ତି ତ, ଆଉ କ'ଣ କହିପାରୁ।